ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାସ୍ତାକଡ଼ରେ ବୁଲାବୁଲି କରୁଥିବା ପଶୁପକ୍ଷୀଙ୍କ ପାଇଁ ଜଳଛତ୍ର କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି।
ମୋ ନାଁ କୃଷ୍ଣଚନ୍ଦ୍ର ପରିଡ଼ା, ଘର ଏଇ ବୀରବନ୍ଦପୁର। ଗୋଟେ ଜିନିଷ ହେଲା, ଓଡ଼ିଆମାନଙ୍କର ନବବର୍ଷ ହିସାବରେ ବୈଶାଖ ମାସଠୁ ଆରମ୍ଭ କରାଯାଏ। ଆଉ ଇଏ ଏକ ଓଡ଼ିଶାର ଦ୍ୱିତୀୟ ବୈଷ୍ଣବୀ ମନ୍ଦିର ଏଠି ଥିବାରୁ ଆମେ ସେଇ ଆନୁକୂଲ୍ୟରେ ଲୋକମାନଙ୍କର ସେବା ସହ ପଣା ସଂକ୍ରାନ୍ତି ଦିନ ବାଟ ବାଟରେ ମାଆଙ୍କ ପାଖକୁ ଦର୍ଶନ କରି ଯାଉଥିବା ଲୋକଙ୍କ ପାଇଁ ପଣାର ବ୍ୟବସ୍ଥା କରିଥିଲୁ। ଆଉ ମାସ ଭରି ଖରା ଦିନରେ ଆମେ ପଶୁପକ୍ଷୀଙ୍କର ବୈତରଣୀ ପ୍ରୋଜେକ୍ଟ ପାୱାର ଯୋଗୁଁ ବୈତରଣୀରେ ପାଣି ଆସୁନାହିଁ କହିଲେ ଚଳେ। ଗୋରୁ ଗାଈ ନାହାନ୍ତି, ପାଣି ପିଇବା ପାଇଁ ପାଉନାହାନ୍ତି। ପୋଖରୀ ସବୁ ଶୁଷ୍କ। ବିଗତ ବର୍ଷମାନଙ୍କରେ ପୋଖରୀ କାଟି, ଏଇଟା ସବୁ ଦେବୋତ୍ତର ଏରିଆ ଥିବାରୁ ପୋଖରୀ ଶୁଖେଇ ଦେଉଛନ୍ତି, ଗୋଳିଆ ପାଣି କରିଦେଉଛନ୍ତି, ପୋଖରୀ ଗାଈ ଗୋରୁ ପାଣି ପିଉନାହାନ୍ତି। ସେଥିପାଇଁ ଆମେ ପଶୁପକ୍ଷୀମାନଙ୍କ ପାଇଁ ମାନେ ସ୍ୱତନ୍ତ୍ର ଭାବରେ ଜଳଛତ୍ର ଖୋଲିଛୁ।
ଏବେ ରାଜ୍ୟରେ ଗ୍ରୀଷ୍ମ ଋତୁ ଆରମ୍ଭ ହେବା ସହ ଖରାର ତାତି ବଢ଼ିବାରେ ଲାଗିଛି। ସକାଳ 8ଟା ପରେ ଦିନସାରା ଖରା ଯେତିକି ବଢ଼ୁଛି, ତା ସହ ବଢ଼ୁଛି ଖରାର ପ୍ରକୋପ। ସେଥିପାଇଁ ଡହ ଡହ ଖରାରେ ପଶୁପକ୍ଷୀମାନେ ପିଇବା ପାଇଁ ପାଣି ଟିକେ ନ ପାଇ ବହୁ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଶାଳପଡ଼ାସ୍ଥିତ ଗରିବ ସେବା ସଦନ ପକ୍ଷରୁ ଅମୃତ ଭଳି କାମ କରି ଆଜି ପଶୁପକ୍ଷୀଙ୍କ ପାଇଁ ଜଳଛତ୍ର ଖୋଲି 20 ନମ୍ବର ଜାତୀୟ ରାଜପଥ ବୀରଗୋବିନ୍ଦପୁର ଛକ ନିକଟରେ ଚାରୋଟି ମାଠିଆରେ ପାଣି ରଖି ପଶୁପକ୍ଷୀଙ୍କୁ ଜଳ ପ୍ରଦାନ କରିଛନ୍ତି।
ମୁଁ ଶମ୍ଭୁନାଥ ରାଉତ, ଗରିବ ସେବା ସଦନର ସଭାପତି। ଦେଖନ୍ତୁ, ଇଏ ବୈଶାଖ ମାସ, ଓଡ଼ିଆ ନବବର୍ଷ। ଇଏ ବୈଶାଖ ମାସ ସମସ୍ତ ଜଳ ପାଇଁ ସମସ୍ତ ପ୍ରାଣୀ ହନ୍ତସନ୍ତ ହେଉଛନ୍ତି। ଆମେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ କିଏ କେଉଁଠି ପଣା ବଣ୍ଟନ କରୁଛନ୍ତି, କିଏ କେଉଁଠି ଜଳ ମଧ୍ୟ ବଣ୍ଟନ କରୁଛନ୍ତି। କିନ୍ତୁ ଆମେ ଗୋଟେ ନିଆରା ଢଙ୍ଗରେ ଆମ ଗରିବ ସେବା ସଦନ ତରଫରୁ ଆମେ NH କରରେ ଯେଉଁ ବ୍ୟବସ୍ଥା କରିଛୁ, ପାଣିର ବ୍ୟବସ୍ଥା, ସେଇଟା କେବଳ ପଶୁପକ୍ଷୀମାନଙ୍କ ପାଇଁ ଏବଂ ଆମର ଯେଉଁମାନେ ଗୋରୁ ଗାଈ ସବୁ ଆମ ଗାଁ ଗହଳିରେ ଅଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ନିଆରା ଢଙ୍ଗରେ ଏଠି ପାଣିର ବ୍ୟବସ୍ଥା କରିଛୁ। କାରଣ ଏଠି NH କରରେ କିଛି ବ୍ୟବସ୍ଥା ନାହିଁ, ପାଣି ବ୍ୟବସ୍ଥା। ଯଦି କୌଣସି ଗୋରୁ ଗାଈ ହୁଅନ୍ତୁ ବା ଅନ୍ୟାନ୍ୟ କୌଣସି ପଶୁପକ୍ଷୀ ଯାଉଛନ୍ତି, ସେମାନେ ଏଠି ଜଳର ପାଇବାର ବ୍ୟବସ୍ଥା ନାହିଁ। ସେଇ ଦୃଷ୍ଟିରୁ ଆମେ ଗୋଟେ ନିଆରା ଢଙ୍ଗରେ ନବବର୍ଷ ପାଳନ ସହିତ ବୈଶାଖ ମାସକୁ ଗୋଟେ ଧର୍ମ ମାସ, ଓଡ଼ିଆମାନଙ୍କର ପ୍ରତ୍ୟେକ ମାସଙ୍କର ଯେଉଁ ଧର୍ମ ମାସ ଅଛି, ସେ ଧର୍ମ ମାସ ଦୃଷ୍ଟିରୁ ଆମେ ଗୋଟେ ନିଆରା ଢଙ୍ଗରେ ୟାକୁ ପାଳନ କରୁଛୁ ଯେ ଆମେ ପ୍ରତ୍ୟେକ ବିଭିନ୍ନ ଏଇ ଜାଗା କେବଳ ନୁହେଁ, ଆମର ଗରିବ ସେବା ସଦନ ତରଫରୁ ବିଭିନ୍ନ ଅଞ୍ଚଳର ସବୁ NH କରରେ ଆମେ କେବଳ ଗୋରୁ ଗାଈ ଏବଂ ପଶୁପକ୍ଷୀଙ୍କ ପାଇଁ ଏ ବ୍ୟବସ୍ଥା କରିଛୁ, ଯେହେତୁ ସେମାନେ ବୈଶାଖ ମାସରେ ଯେମିତି ଟିକେ ପାଣି ପାଇବେ।
ଏହି ସ୍ଥାନରେ ପ୍ରତ୍ୟେକ ଦିନ ଜଣେ ବ୍ୟକ୍ତି ରହି ଏହାର ସମସ୍ତ ଦାୟିତ୍ୱ ନେଉଛନ୍ତି। ଗରିବ ସେବା ସଦନର ଏଭଳି ଏକ ନୂତନ ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ବହୁ ପ୍ରଶଂସାଯୋଗ୍ୟ କାର୍ଯ୍ୟକ୍ରମ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ଏଥିରେ ସେବା ସଦନର ସଭାପତି ଡକ୍ଟର ଶମ୍ଭୁନାଥ ରାଉତ, ଗୋଲକ ଜେନା ଏବଂ ଅନ୍ୟମାନେ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।